ବସି ବିଧାୟିକାଙ୍କ ଗୁଣ୍ଡାଗର୍ଦ୍ଦି। ସୋସିଆଲ ମିଡ଼ିଆରେ ଭାଇରାଲ ବିଧାୟିକାଙ୍କ ହାଇଭୋଲଟେଜ ଡ୍ରାମା। ଛବି ଖରାପ କରିବାକୁ ଏଡିଟ୍ ହୋଇଥିବା ଅଧା ଭିଡିଓ କହି ପାଲଟା ଅଭିଯୋଗ ଆଣିଲେ ବିଧାୟିକା।
वीडियो बना रहे, काय बना रहे? सटुआ भेज दे, तुम्हें सिखाएंगे।
ଜଣେ ମହିଳା ଜନପ୍ରତିନିଧି ଏବଂ ଉତ୍ତ୍ୟକ୍ତ ଯୁବକଙ୍କ ମଧ୍ୟରେ ରାସ୍ତା ମଝିରେ ଭୀଷଣ ଯୁକ୍ତିତର୍କ। ଉତ୍ତରପ୍ରଦେଶର ଇଟାୱାରେ ବିଜେପି ବିଧାୟିକା ସରିତା ଭଦୌରିଆଙ୍କ ଏକ ଭାଇରାଲ ଭିଡିଓ ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ୟୁପି ରାଜନୀତି ଏକଦମ ସରଗରମ ହୋଇଉଠିଛି। ଇଟାୱାର ବିଜେପି ବିଧାୟିକା ସରିତା ଭଦୌରିଆ ଏବଂ ସମାଜବାଦୀ ପାର୍ଟିର ଲୋହିଆ ବାହିନୀ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରସଙ୍ଗ ଥିଲା ଭଗବାନ ପରଶୁରାମଙ୍କ ମୂର୍ତ୍ତି ସ୍ଥାପନ। କିନ୍ତୁ କଥା କଥାରେ ବିବାଦ ଏତେ ବଢ଼ିଗଲା ଯେ ରାସ୍ତା ଉପରେ ହାଇଭୋଲଟେଜ ହଙ୍ଗାମା ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟିର କର୍ମୀ ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନେ ପରଶୁରାମଙ୍କ ମୂର୍ତ୍ତି ସ୍ଥାପନ ଦାବି ନେଇ ଏକ ସ୍ମାରକପତ୍ର ଦେବାକୁ ବିଧାୟିକାଙ୍କ ପାଖକୁ ଯାଇଥିଲେ। କିନ୍ତୁ ବିଧାୟିକା ସରିତା ଭଦୌରିଆ ସେମାନଙ୍କ ସହ ଅଭଦ୍ର ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଏପରିକି ପରେ କର୍ମୀମାନଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରାଯାଇଥିବା ସପା ପକ୍ଷରୁ ଅଭିଯୋଗ ବି ହୋଇଛି। ଅନ୍ୟପଟେ କିନ୍ତୁ ବିଧାୟିକା ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସପା କର୍ମୀମାନେ ବିନା ସୂଚନାରେ ତାଙ୍କ ଗାଡ଼ିକୁ ଘେରାଉ କରିଥିଲେ ଏବଂ ତାଙ୍କ ଅଫିସିଆଲ ଲେଟର ପ୍ୟାଡ୍ରେ ବଳପୂର୍ବକ ଦସ୍ତଖତ କରିବାକୁ ଚାପ ପକାଇଥିଲେ। ଏପରିକି ତାଙ୍କ ସହ ଥିବା ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ସେ କହିଛନ୍ତି। ବିଧାୟିକା ଦାବି କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା ଭିଡିଓଟି ସମ୍ପୂର୍ଣ୍ଣ ନୁହେଁ। ତାଙ୍କ ରାଜନୈତିକ ଛବି ମଳିନ କରିବା ଉଦ୍ଦେଶ୍ୟରେ ଭିଡିଓରୁ କିଛି ଅଂଶ କାଟଛାଟ କରି ପ୍ରସଙ୍ଗ ବାହାରେ ଭାଇରାଲ କରାଯାଇଛି। ତେବେ ଗୋଟିଏ ପଟେ ଜନପ୍ରତିନିଧିଙ୍କ ଆଚରଣ ଉପରେ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ଅଧା ଭିଡିଓ ଭାଇରାଲ କରିବାର ଦାବି ସାମ୍ନାକୁ ଆସୁଛି। ଏହି ପୁରା ବିବାଦରେ କିଏ ସତ ଆଉ କିଏ ମିଛ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।